Hi friends, welcome back to the channel. ଆପଣ ସମସ୍ତଙ୍କୁ ଆମର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁଣି ମୋର ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଯାଇଛି। ମୁଁ ପଳେଇ ଆସିଛି ଆମ ଘରକୁ, ମାନେ ମୋ ବାପ ଘରକୁ ଆସିଛି। ଯେହେତୁ ଏବେ ଆରର ସମର ଭ୍ୟାକେସନ୍ ଚାଲିଛି ଆଉ ଆଗକୁ ରଜ ଆସୁଛି, ତ ରଜ ଛୁଟି କଟାଇବା ପାଇଁ ମୁଁ ଘରକୁ ଆସିଛି। ତ ଏଇଠି ଯେତିକି ଦିନ ପର୍ଯ୍ୟନ୍ତ ଅଛି, ଏଇଠିକାର ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଏବେ ହେଇଛି ସନ୍ଧ୍ୟା 7ଟା, ଆଉ ଏଇ ସନ୍ଧ୍ୟାରୁ ହିଁ ମୁଁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି, କାହିଁକିନା ବୋଉ ଏବେ ଆଚାର ବନେଇବ, ଆମ୍ବ ଆଚାର ବନେଇବ। ଯେହେତୁ ଏବେ ଆମ୍ବ ସିଜନ୍ ଚାଲିଛି, ତ ସମସ୍ତେ ପ୍ରାୟ ଆଚାର ବନଉଥିବେ, ଆଉ ତ ସେଥିପାଇଁ ବୋଉ ବି ଆଜି ଆଚାର ବନେଇବ। ଆଉ କେମିତି କ'ଣ ବନଉଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ନର୍ମାଲି ଆଚାର ଦିନରେ ହିଁ ସମସ୍ତେ ବନାନ୍ତି, କାହିଁକିନା ଆମ୍ବ କାଟି ସାରିଲା ପରେ ସେଥିରେ ହଳଦୀ ଆଉ ଲୁଣ ଗୋଳେଇକିରି ଖରାରେ ଶୁଖା ହୁଏ। ଏମିତି ହିଁ ନର୍ମାଲି ବନାଯାଏ, ମୁଁ ଯେତିକି ଜାଣିଛି। କିନ୍ତୁ ବୋଉ ଆଜି ଆମର ରାତିରେ ବନଉଛି, ଗୋଟେ ଡିଫରେଣ୍ଟ ଷ୍ଟାଇଲରେ ବନା ହେବ। ସବୁବେଳେ ସେଇ ପୁରୁଣା ଷ୍ଟାଇଲ ଆଉ ଗୋଟିଏ ଷ୍ଟାଇଲକୁ ଫଲୋ କରିବା କଥା ନୁହଁ, କିଛି ନୂଆ ଟ୍ରାଏ କରିବା କଥା ସବୁବେଳେ। ବୋଉ ତ ବହୁତ ଥର ଆଚାର ବନେଇଛି ଆଉ ଆମେ ଖାଇଛୁ, ମାନେ ବହୁତ ଟେଷ୍ଟି ଲାଗେ। ଆକ୍ଚୁଆଲି ଓଡ଼ିଶାର ବ୍ରହ୍ମପୁର ଆଚାର ବହୁତ ଫେମସ୍, ତ ସେଇ ଷ୍ଟାଇଲରେ ବନା ହେବ। ବ୍ରହ୍ମପୁର ଆଚାର ଭଳିଆ ପୁରା ଲାଗିବ, ପୁରା ଅଲଗା ପ୍ରକାର ହେବ ଆଚାର ଆଉ ବହୁତ ଟେଷ୍ଟି ଲାଗିବ। ଆଉ କେମିତି କ'ଣ ବନଉଛି, ମୁଁ ପୁରା ଆପଣମାନଙ୍କ ସାଙ୍ଗରେ ଭିଡ଼ିଓଟି ସେୟାର କରିବି। ତ ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ହୋପ୍ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ ତ ସାଙ୍ଗମାନେ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଦେଖିବା ବୋଉ କେମିତି କ'ଣ ଆଚାର ବନଉଛି।
Hello guys, welcome back to our channel. ଆଜି ଆମର ହବ ଆଚାର।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏତିକି ବାଡ଼ି ଆମ୍ବ, ଏବେ ୟାକୁ କଟା ହବ। ଆମ୍ବ ଗୁଡ଼ା ସବୁ ଭଲସେ ଧୁଆ ହେଇଛି, ଧୁଆ ହେଇକିରି ପୋଛା ହେଇଛି, ଆଉ ଏବେ କଟା ହବ। କଟା ହେଇକିରି ଆଚାର ହବ ନା, ଇଏ ଆଉ ଖରାରେ ଶୁଖା ହବନି?
ହଁ, ଶୁଖା ହବନି।
ଏଇ ଆମ୍ବ ତକ ଏବେ ସବୁ କଟା ହବ। ଦେଖନ୍ତୁ, ଆମର ସବୁ ଏମିତିଆ ପିସ୍ରେ କଟା ହେଇଛି, ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନାହିଁ, ମିଡ଼ିୟମ୍ ପିସେସ୍ରେ କଟା ହେଇଛି। ଯାହା ଇଚ୍ଛା, ଯିଏ ଯେମିତି କାଟିପାରିବ। ଯିଏ ଲମ୍ବାରେ ବି କାଟିପାରିବେ, ଯିଏ ଆହୁରି ବଡ଼ ପିସ୍ ବି କରିପାରିବେ। ଆହୁରି ବେଶୀ ଛୋଟ କଲେ ଭଲ ଲାଗିବନି, ଆହୁରି ବଡ଼ ପିସ୍ ବି କରିହେବ, ଲମ୍ବାରେ ବି କାଟି ହେବ। ଯାହାର ଯେମିତିଆ ଇଚ୍ଛା, ସେ ସେମିତି କାଟି ନେବେ। ହେଇଛି, ମୋତେ ଲାଗୁଛି କି ଆମର ବି ପୁରା ମାନେ ପରଫେକ୍ଟ ପିସ୍ ହେଇଛି। ଏତିକ କଟା ସରିଲାଣି, ଆହୁରି କଟା ଅଛି। ଆକ୍ଚୁଆଲି ଆମ୍ବ ଗୁଡ଼ା କାଟିବାକୁ ବହୁତ କଷ୍ଟ ହେଉଛି, କାହିଁକିନା ଅଲରେଡ଼ି ଟାକୁଆ ହେଇଯାଇଛି, ତ ତାକୁ ବହୁତ ପ୍ରେସର ଦିଆ ହେଇକିରି କଟା ହେଉଛି।
ଟାକୁଆ ଟାଣି ହେଇଯାଇଛି।
ଆମ୍ବ ସବୁ ପାଚିଲାଣି, କିନ୍ତୁ ଏବେ ଆମର ଆମ୍ବ କଞ୍ଚା ଅଛି। ଏମିତି ପିସ୍ରେ କଟା ହେଇଛି, ଏଡ଼ିକି ଏଡ଼ିକି ପିସ୍ରେ, ଚୋପା ବି ଅଛି। ଏମିତି ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନାହିଁ, ଏମିତି ମିଡ଼ିୟମ୍ ପିସେସ୍ରେ କଟା ହେଇଛି ଆମ୍ବ। ଆଉ ୟା ଦେହରେ ଟିକେ ହଳଦୀ ଗୁଣ୍ଡ ଗୋଳା ହେଇକିରି ରଖାହେଇଛି।
ଆ ଦେହରେ ପାଣି ଦିଆହବ, ଏଥିରୁ ଗୋଟାକିରି ସିଝା ହବ।
ଏଇଟା ଗୋଟେ ଷ୍ଟିମର୍। ଷ୍ଟିମର୍ରେ ଏବେ ଆମ୍ବଟାକୁ ସିଝା ହେବ, ବାମ୍ଫ ଦିଆହେବ ନାଇଁ?
ହୁଁ, ଟିକେ ବାମ୍ଫ ଦିଆହବ, ଅଳ୍ପ ଟିକେ। ହେଲା। ଆମ୍ବ ତକ ଏଥିରେ ଓଜାଡ଼ା ହେଲା।
ତ ବଢ଼ିଆ ମେଥଡ଼ ଆଉ କ'ଣ। ଏଇଟା ଗୋଟେ ଷ୍ଟିମର୍, ଆମର ଗୋଟେ ଥିଲା ମୋମୋ ମେକର୍, ତ ଏଇଥିରେ ଆମେ ଏମିତି ବାମ୍ଫ ଦେଇ ଦେଉଛୁ। ଆପଣ ଯେଉଁଥିରେ ବି ଚାହିଁବେ, ଇଡଲି ଷ୍ଟାଣ୍ଡ ହେଲେ ବି ହେବ।
ଯେଉଁଥିରେ।
ଯେଉଁଥିରେ ବାମ୍ଫ ଦେଇକିରି ଏମିତି ଟିକେ ସିଝେଇବେ। କେତେ ସମୟ ଏମିତି ବାମ୍ଫ ଦିଆହେବ?
15 ମିନିଟ୍ ଖଣ୍ଡେ, ପାଣିଟା ତାତିଲେ।
ଟିକେ ଖାଲି ଜଷ୍ଟ ହାଲକା ହିଁ ସିଝା ହେବ, ବେଶୀ ସିଝା ହେବନି।
ଆଉ ଟିକେ ଓଲଟ ପାଲଟ କରିଦେବା।
ଏଇଟା ଟିକେ ଓଲଟ ପାଲଟ କରିଦେବା। ଆମର ପାଣିଟା ଟିକେ ମାନେ ଥଣ୍ଡା ପାଣି ବସେଇକିରି ବସେଇ ଦେଇଥିଲୁ, ଯଦି ପାଣିଟା ମାନେ
ଫୁଟିଥାନ୍ତା, ସାଙ୍ଗେ ସାଙ୍ଗେ ହେଇଯାଇଥାନ୍ତା।
ପାଣିଟା ଯଦି ଫୁଟିଥାନ୍ତା, ସାଙ୍ଗେ ସାଙ୍ଗେ ସିଝେଇଲେ ଯେ ଏଇଟା ଚୋପାଟା ଟିକେ ନରମ ହେଇଯିବ।
ଏଇଟା ଟିକେ ଚିପିବାକୁ ପଡ଼େ, ସେ ଯଦି ନରମ ହବ।
ନହେଲେ ଖରାରେ ଶୁଖେଇଦେଲେ ଚୋପାଟା ପୁରା ଟାଣ ହେଇଯାଏ। ଚୋପାଟା ଏତେ ନରମ ଲାଗେନି।
ତ ଅଲରେଡ଼ି 10 ମିନିଟ୍ ହେଇଗଲାଣି, ଆଉ ଟିକେ ବସେଇବା, କାହିଁକିନା ପାଣିଟା ଆମର ମାନେ ବାମ୍ଫ ଆସିନଥିଲା, ଆମେ ବସେଇ ଦେଇଥିଲୁ। ପାଣିର ବାମ୍ଫ ଆସିବା ପାଇଁ ଟିକେ ଟାଇମ୍ ଲାଗିବ। ଆଉ ଟିକେ ଜଷ୍ଟ ବାମ୍ଫ ଦେବା, ତାପରେ ୟାକୁ ଖୋଲିକି ଦେଖିବା। ଆଉ 10 ମିନିଟ୍ ପରେ ପୁଣି ଚେକ୍ କରିବା। ଆଉ
ହ୍ୟାଲୋ, ଦେଖ, ମୁଁ ବି ଲେଖିଦେଲି। ଦେଖ ମୋର ଏଇଟା।
ତୋର ଆର ଆଦ୍ୟା, ତୋର ବି ଲେଖା ହେଇଛି ଆର ଆଦ୍ୟା। ଆର ତୋର ଓଲଟା ଦେଖାଯାଉଛି, ଏମିତି ଦେଖା। ହଁ।
ମୋର ଦିଦିର ଆଡର ବେଷ୍ଟ ଫ୍ରେଣ୍ଡ ଦେଖିଛନ୍ତି, ଆଉ ଏଇଟା ବି ଦିଦିର ଆଡର ବେଷ୍ଟ ଫ୍ରେଣ୍ଡ।
ବାପରେ! ହଁ, ଦିଦିର ବେଷ୍ଟ ଫ୍ରେଣ୍ଡ।
ହଁ, ଦିଦିର ଆଡର ଲେଖିଛନ୍ତି, ଆଉ ଏଇଟା ବି କେମିତି ଗୋଟେ ହାର୍ଟ କରିକି ଗୋଟେ।
ହୁଁ, ହଉ, ଆମର ଫାଇନାଲି ସିଝି ଯାଇଛି। 15 ମିନିଟ୍ ସିଝା ହେଲା। ଟିକେ ଚୋପାଟା ଖାଲି ନରମ ହେବା ପର୍ଯ୍ୟନ୍ତ ସିଝା ହେଇଛି। ବହୁତ ବେଶୀ ସିଝେଇବାନି, ଯେହେତୁ ବାମ୍ଫ ଆସିନଥିଲା ଆମେ ଟିକେ ଏକ୍ସଟ୍ରା 5 ମିନିଟ୍ ସିଝେଇଲୁ। ବାମ୍ଫ ଆସିଲା ପରେ ଯଦି ବସେଇବେ, ଠିକ୍ 15 ମିନିଟ୍ରେ ହେଇଯିବ। 15 ମିନିଟ୍ ୟାକୁ ସିଝା ହେଲା, ଏବେ ୟାକୁ କାଢ଼ିଦେବା। ଏଇଥିରେ ଗୋଳା ହେଇଥିଲା ଆମର ଆମ୍ବ, ଗୋଳା ହେଇକି ରଖା ହେଇଥିଲା ହଳଦୀରେ, ପୁଣି ସେଇଠିକୁ କଢ଼ା ହେଇଯାଉଛି। ଏଇଟା ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ଲୁଣ ପଡ଼ିଲା ଏଥିରେ।
ହଳଦୀ ଟିକେ ପଡ଼ିଥିଲା ସିଝା ହେବା ପୂର୍ବରୁ, ଆଉ ଲୁଣ। ଏଇଟା ଟିକେ ଥଣ୍ଡା ହେଇଯାଇଛି, ଥଣ୍ଡା ହେଲା ପରେ ଲୁଣ ପଡ଼ିଲା, ଆବଶ୍ୟକତା ଅନୁସାରେ ଲୁଣ।
ଆଉ ଟିକେ ହଳଦୀ ପକେଇଦେବା ଆଉ।
ଟିକେ ମାନେ ସିଝିଗଲା ପରେ ଟିକେ କଲର୍ଟା କମ୍ ହେଇଯାଇଛି, ତ ଆଉ ଟିକେ ହଳଦୀ ପଡ଼ିଲା। ହଳଦୀ ଟିକେ ଅଲରେଡ଼ି ପଡ଼ିଥିଲା ଆମର, ମାନେ କଞ୍ଚା ଆମ୍ବରେ ଗୋଳା ହେଇଥିଲା ସିଝା ହେଲା ପୂର୍ବରୁ। ଆଉ ଟିକେ ଜଷ୍ଟ ହଳଦୀ ପଡ଼ିଲା, ଆଉ ଲୁଣ ଯେତିକି ପଡ଼ିବା କଥା ଆବଶ୍ୟକତା ଅନୁସାରେ ଲୁଣ ପଡ଼ିକିରି ଗୋଳା ହେଲା। କଞ୍ଚା ଆମ୍ବରେ ଏମିତି ଲୁଣ ହଳଦୀ ଗୋଳେଇକିରି ଖରା ଦିଆ ହୁଏ।
କିନ୍ତୁ ଚୋପାଟା ଟାଣ ରହେ, ସେଥିପାଇଁ ଏଇଟା ତା ଚୋପାଟା ପୁରା ହେଇ ନରମ ହେଇଗଲା, ଏଇ ନରମ।
ଆମ୍ବଟା କଞ୍ଚା ଆମ୍ବରେ ଗୋଳେଇ ଦେଲେ ଚୋପାଟା ଟାଣ ରହିବ।
ଏଟା ଘୋଡ଼େଇ ରଖିଦେବା ସବୁ ଆଉ।
ଏବେ ୟାକୁ ଘୋଡ଼େଇକିରି ରାତି ସାରା ଏମିତି ଛାଡ଼ିଦେବା, ତାପରେ ସକାଳେ ଆ ଦେହରେ ମସଲା ସବୁ ଗୋଳା ହେବ। ଆଉ ନା ଦେଖନ୍ତୁ, ଆମ୍ବଟାକୁ ଘୋଡ଼େଇ ଦେଲୁ, ଘୋଡ଼େଇକିରି ଏବେ ରାତି ସାରା ଏମିତି ଛାଡ଼ିଦେବା, ତାପରେ ସକାଳେ ଦେଖିବା ବୋଉ କ'ଣ କରୁଛି। ଆଉ ଲୁଣଟା ଯେହେତୁ ଗୋଳା ହେଇଛି ଆଉ ମାନେ ବାମ୍ଫ ବି ଦିଆ ହେଇଛି, ଚୋପାଟା ପୁରା ନରମ ହେଇଯାଇଥିବ ସକାଳକୁ। ତାପରେ ଯାହା ମସଲା ମସଲି ଗୋଳା ହେବା କଥା ସକାଳେ ଗୋଳା ହେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କାଲି ଆମେ ଯେଉଁ ଆମ୍ବଟାକୁ ଟିକେ ସିଝେଇକିରି ତା ଦେହରେ ହଳଦୀ ଲୁଣ ଗୋଳେଇକି ରଖିଥିଲୁ, ପୁରା ରାତି ସାରା ଛାଡ଼ି ଦେଇଥିଲୁ। ଆଉ ଏବେ ଆସିକିରି ଦିନ 12ଟା ବାଜିଲାଣି, କିନ୍ତୁ ଦେଖନ୍ତୁ ଲୁଣ ପଡ଼ିଛି କିନ୍ତୁ ପାଣି ବି ଟିକେ ବାହାରିନି। ପୁରା ରାତି ସାରା ଛାଡ଼ି ଦେଇଥିଲୁ ଏମିତି।
ବଟା ସୋରିଷ।
ହଁ, ବଟା ସୋରିଷ। ୟା ଦେହରେ ଏବେ ଖାଲି ସୋରିଷ, ଆଉ କିଛି ବି ପଡ଼ିନି, ଖାଲି ସୋରିଷ ବଟା ୟା ଦେହରେ ପକା ହେଉଛି। ସୋରିଷ ବଟା ଦେଇଦେବା। କେତେ 6-7 ଚାମଚ ଦେଇଦେଇଛୁ ସୋରିଷ ବଟା। ତ ଭଲସେ
ଦେଖିକି ବି ଦେବେ, ଯିଏ ଅଧିକା ଚାହିଁବେ ବି ଦେଇପାରିବେ, କିଛି ନାହିଁ।
ଯେତିକି ଆପଣଙ୍କୁ ପସନ୍ଦ ଦେବେ, ଆଉ ଯଦି ଅଧିକ କ୍ୱାଣ୍ଟିଟିର ଥିବ ଅଧିକ ପକାଇବେ, ଯଦି କମ୍ କ୍ୱାଣ୍ଟିଟିର ଥିବ ଆହୁରି କମ୍ ପକାଇବେ। ଟିକେ ଅଧିକ ଦେଲେ ଭଲ ଲାଗିବ।
ଆଉ ଟିକେ ଦେଇଦେବା ଆମେ।
ଆଉ ଟିକେ ଦେଇଦେବା। ଖାଲି ସୋରିଷ ପଡ଼ିଛି, ଏଥିରେ ଆଉ କିଛି ବି ପଡ଼ିନି।
ଚିନି ପକେଇଦେବା।
ଆମ୍ବ ଉପରେ ସୋରିଷ ମସଲାର ଗୋଟେ ପୁରା କୋଟିଂ ପଳେଇ ଆସିଛି, ପୁରା ଭଲସେ କୋଟ୍ ହେଇଯାଇଛି ଆମ୍ବରେ।
ଏଥରକ ଚିନି।
ଏବେ ଚିନି ପକେଇବା। ଗୁଡ଼ ବି ପକେଇ ହେବ ତ?
ହଁ, ଗୁଡ଼ ଭଲ ହେବ ଆହୁରି।
ଆପଣମାନେ ଚାହିଁଲେ ଗୁଡ଼ ବି ପକେଇ ପାରିବେ, କିନ୍ତୁ ଆମେ ଚିନି ପକାଉଛୁ। ଚିନି ବି ଭଲ ହେବ, ଗୁଡ଼ ବି ଭଲ ହେବ, ଆପଣମାନଙ୍କ ଇଚ୍ଛା ଯେଉଁଟା ପକେଇ ପାରିବେ। ଚିନି ବି ବହୁତ ଅଧିକ କ୍ୱାଣ୍ଟିଟିର ଦିଆହେଇଛି, ପାଖାପାଖି 750 ଗ୍ରାମ ଚିନି ପଡ଼ିଛି ଏଥିରେ। କାହିଁକିନା ଆଚାର ଟିକେ ଆମର ମାନେ ଖଟା ଆଚାର ହେଲେ ଆମକୁ କାହାକୁ ଭଲ ଲାଗେନି, କିନ୍ତୁ ଏଇଟା ଆମର ମିଠା ଆଚାର ହେବ, ତ ଚିନି ଟିକେ ଅଧିକ କ୍ୱାଣ୍ଟିଟିରେ ଦେଇଛୁ। 750 ଗ୍ରାମ ଚିନି ପଡ଼ିଛି ଏଥିରେ। ଆମ୍ବଟା ଯେହେତୁ ସିଝା ହେଇଥିଲା, ଚୋପାଟା ପୁରା ନରମ ହେଇଯାଇଛି, ସବୁକୁ ଭଲସେ ଗୋଳେଇ ଦେଇଛୁ।
ସିଝା ହେଇଛି ଆମ୍ବଟାକୁ, କିନ୍ତୁ ଦେଖନ୍ତୁ, ଚୋପାରୁ ମାନେ ଆମ୍ବରୁ ଚୋପା ବିଲକୁଲ ବି ବାହାରିନି, ସବୁ ଲାଗିକିରି ଅଛି, କିନ୍ତୁ ଟିକେ ନରମ ହେଇଯାଇଛି।
ସଫ୍ଟ ଅଛି।
ପୁରା ଭଲସେ ଗୋଳେଇ ହେଇଯାଇଛି। ଏବେ କ'ଣ କରିବା?
ଏବେ ଟିକେ ଖରାରେ ଥୋଇଦେବା ଅଳ୍ପ ସମୟ।
ତ ସବୁକୁ ଭଲସେ ଗୋଳା ହେଇଗଲା। ଚିନି, ଆମ୍ବ, ସୋରିଷ ବଟା ସବୁକୁ ଭଲସେ ଗୋଳା ହେଇଗଲା। ଆଉ ଏବେ ଟିକେ ଖରା ଦେଇଦେବା। 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଖରାରେ ଟିକେ ରଖିଦେବା। ତ ଆମ୍ବକୁ ମାନେ ଚିନି ଆଉ ସୋରିଷ ଭଲ ଭାବରେ ଗୋଳେଇକିରି ଖରାରେ ଅଧଘଣ୍ଟା ରଖିଦେଇଥିଲୁ। ଆଉ ଚିନିଟା ଆମର ଭଲସେ ମେଲ୍ଟ ହେଇଯାଇଛି ପୁରା। ଆମ୍ବଟା ପୁରା ଦେଖନ୍ତୁ, ପୁରା କୋଟିଂ ହେଇଯାଇଛି। ଆମ୍ବରେ ମସଲାର ଗୋଟେ କୋଟିଂ ହେଇଯାଇଛି। ଏବେ ୟା ଦେହରେ ପକେଇଦେବା କାଶ୍ମୀରୀ ରେଡ୍ ଚିଲି ପାଉଡର। କଲର୍ ଭଲ ଆସିବ ଆଚାରର କଲର୍। ରାଗ ତ ବିଲକୁଲ ଲାଗିବନି, କିନ୍ତୁ କଲର୍ ଭଲ ଆସିବ। ଇଏ 5 ଟଙ୍କା ବାଲା ପାଉଚ୍ ତିନି ତିନି ପ୍ୟାକେଟ୍ ପକେଇଦେବା, ଭଲ କଲର୍ ଆସିବ। ତିନିଟା ପାଉଚ୍ ପକେଇଦେଲୁ କାଶ୍ମୀରୀ ଚିଲି ପାଉଡର। ତାପରେ ଭଲସେ ଗୋଳେଇ ଦେବା ଆକୁ। ଆମ୍ବ ସାଙ୍ଗରେ ସବୁକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଯେଉଁ ଖରାରେ ରଖିଦେଇଥିଲୁ ଆଉ ଚିନିଟା ପୁରା ବଢ଼ିଆ ସେ ମେଲ୍ଟ ହେଇଯାଇଛି, ପୁରା ଗ୍ରେଭି ଗ୍ରେଭି ହେଇଯାଇଛି ପୁରା ଆମ୍ବଟା। ଆଉ ତ ଫ୍ରେଣ୍ଡ, ସେଥିରେ କାଶ୍ମୀରୀ ଚିଲି ଏବେ ପଡ଼ିଲା। ତିନିଟା ପାଉଚ୍ ପକେଇଦେଲୁ, 5 ଟଙ୍କିଆ ତିନିଟା ପାଉଚ୍। ଆଉ ଭଲ ଭାବରେ ଗୋଳେଇ ଦେଇଛୁ। ଯାହା ବି ପକେଇଥିଲୁ ଆମେ ଏଥିରେ, ସୋରିଷ, ଚିନି ଆଉ କାଶ୍ମୀରୀ ଚିଲି, ସବୁକୁ ଭଲ ଭାବରେ ମିକ୍ସ କରିଦେଇଛୁ। ଖରାରେ ଯେଉଁ ଅଧଘଣ୍ଟା ରଖିଥିଲୁ, ଚିନିଟା ଭଲ ଭାବରେ ମେଲ୍ଟ ବି ହେଇଯାଇଛି ଆଉ ପୁରା ଗ୍ରେଭି ଗ୍ରେଭି ହେଇଯାଇଛି। ୟାକୁ ଆମେ ଏମିତି ଛାଡ଼ିଦେବା 5-6 ଘଣ୍ଟା। ସନ୍ଧ୍ୟାରେ ଆଧିରେ ଆମେ ଆଉ ଯାହା ସବୁ ବାକି ମସଲା ପାଉଡ଼ର ଅଛି, ଆଧିରେ ଆଡ଼୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆମ୍ବରେ ସବୁ ଯେଉଁ ଗୋଳେଇଥିଲୁ, ସୋରିଷ, ଚିନି, ଲୁଣ, ହଳଦୀ ସବୁ ଗୋଳେଇକି ଯେଉଁ ରଖିଥିଲେ, ଖରାରେ ଅଧଘଣ୍ଟା ଦିଆହେଇଥିଲା। ତାପରେ ଆଣିକି ମୁଁ ଘରେ ରଖିଦେଇଥିଲି। 7-8 ଘଣ୍ଟା ଆମେ ଏମିତି ରଖିଦେଇଥିଲୁ। ଦେଖନ୍ତୁ, କିଛି ପାଣି ବି ଆ ଦେହରୁ ବାହାରି ଯାଇଛି। ଆଉ ଏବେ ଆ ଦେହରେ ଆଉ କିଛି ଜିନିଷ ଆଡ଼୍ କରିବା। ତ ଏଇଠି ଦେଖନ୍ତୁ, ସୋରିଷ ତେଲ ପ୍ରାୟ ଅଧ ଲିଟର ପାଖାପାଖି ହେବ। ଦେଖନ୍ତୁ, ସୋରିଷ ତେଲ ଏଇଠି ନେଇଛୁ। ଆଉ ସୋରିଷ ତେଲଟାକୁ ଭଲ ଭାବରେ ଗରମ କରିଦିଆହେଇଛି। ଗରମ କରିସାରିଲା ପରେ ପୁରା ଥଣ୍ଡା କରିଦେଇଛୁ ପୁରାପୁରି। ଥଣ୍ଡା ସୋରିଷ ତେଲଟାକୁ ଏବେ ଏଇ ଆମ୍ବରେ ଆଡ଼୍ କରିବା। ତେଲଟା ଏଇଥିପାଇଁ ଦିଆ ହୁଏ, ବହୁତ ଦିନ ପର୍ଯ୍ୟନ୍ତ ରହିବ ଆମ ଆଚାର, କିଛି ଖରାପ ହେବନି। ଆଉ ଫ୍ଲେଭର ବି ବହୁତ ବଢ଼ିଆ ଆସିବ। ଗୋଟେ ସୋରିଷ ତେଲର ଗୋଟେ ଫ୍ଲେଭର ଆସିବ, ବହୁତ ବଢ଼ିଆ ଫ୍ଲେଭର।
ତେଲଟା ଦିଆହେଲା ଆଚାର ନଷ୍ଟ ହବନି, ବହୁତ ଦିନ ପର୍ଯ୍ୟନ୍ତ ରହିବ।
ଆଚାର ନଷ୍ଟ ହେବନି, ବର୍ଷ ବର୍ଷ ରଖିକିରି ଆପଣମାନେ ଖାଇପାରିବେ। ଜିରା, ଶୁଖିଲା ଲଙ୍କା, ପାନ ମହୁରି, କଳା ଜିରା, ମେଥି, ଏତିକ ସବୁ ଗ୍ରାଇଣ୍ଡିଙ୍ଗ ହେଇଛି।
କଳା ଜିରା, ମେଥି।
ଆଉ ଏ ପାଉଡରଟା ଏବେ ଏଇଥିରେ ଆଡ଼୍ କରିବା, ମାନେ ଗୋଟେ ବଢ଼ିଆ ମାନେ ଫ୍ଲେଭର ଆସିବ। ପଞ୍ଚ ଫୁଟଣ ଆମେ ମାନେ ଯାହାକୁ କହୁ, ସେଇ ପଞ୍ଚ ଫୁଟଣରେ ଯେଉଁ ଯେଉଁ ସବୁ ଥାଏ, ଯେଉଁ ଯେଉଁ ଇନଗ୍ରିଡ଼ିଏଣ୍ଟ, ସେଇଗୁଡ଼ା ସବୁ ମାନେ ଗ୍ରାଇଣ୍ଡିଙ୍ଗ ହେଇଛି। 2-3 ଚାମଚ ଆଡ଼୍ କରିଦେବା। ତ ଆଚାରଟା ଆହୁରି ବହୁତ ଟେଷ୍ଟି ଲାଗିବ, ଆଚାରର ଟେଷ୍ଟଟା ପୁରା ଏନହାନ୍ସ ହେବ।
ବାସ୍ନା ହେଲାଣି ଭଲ।
ବଢ଼ିଆ ବାସ୍ନା ହେଉଛି। ତ ଯେଉଁ ପାଉଡରଟା ଆମେ ବନେଇଥିଲୁ, ତା ଦେହରୁ ଏଥିରେ 3 ଚାମଚ ଆଡ଼୍ କରିଦେଇଛୁ। ଦେଖନ୍ତୁ, ପୁରା ଆଚାର ରେଡ଼ି ହେଇଯାଇଛି। ତେଲରେ ପୁରା ବୁଡ଼ିକିରି ରହିଲା। ତେଲଟା ଟିକେ ଅଧିକ କ୍ୱାଣ୍ଟିଟିର ଦିଆହେଇଛି, କାହିଁକି ନା ଏଇଟା ଟିକେ ମାନେ ବେଶୀ ଦିନ ରହିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆଚାର ରେଡ଼ି ହେଇଯାଇଛି। କିନ୍ତୁ ଯଦି ଆପଣମାନେ ଚାହିଁବେ ୟାକୁ ଆଉ ଟିକେ ବହଳିଆ କରିବା ପାଇଁ, ତ ଗୋଟେ ଦିନ ପୁରା ଖରାରେ ରଖିଦେବେ, ତ ଆଉ ଟିକେ ଇଏ ବହଳିଆ ହେଇଯିବ। ତାପରେ ନେଇକିରି ଆପଣ ଗୋଟେ କାଚ ଜାରରେ ୟାକୁ ଷ୍ଟୋର କରିକି ରଖିଦେବେ। ଆଚାର ବହୁତ ଦିନ ପର୍ଯ୍ୟନ୍ତ ରହିବ, କାହିଁକି ନା ତେଲ ୟା ଦେହରେ ବହୁତ ପଡ଼ିଛି, ବହୁତ କ୍ୱାଣ୍ଟିଟିର ତେଲ ପଡ଼ିଛି। ଅଧିକ ଦିନ ଷ୍ଟୋର କରିକି ରଖିବାକୁ ଚାହୁଁଥିଲେ ସୋରିଷ ତେଲର କ୍ୱାଣ୍ଟିଟି ଟିକେ ଅଧିକ ଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ଅଲରେଡ଼ି ଗୋଟେ କାଚ ଜାରରେ ପୁରା ଭର୍ତ୍ତି ହେଇକିରି ଅଛି ଆମ୍ବ ଆଚାର। ଏଇ ଆଚାରକୁ ଆମେ ଯେମିତି ଯେଉଁ ପ୍ରୋସେସରେ ବନେଇଛୁ, ବିଲକୁଲ ସେଇ ପ୍ରୋସେସରେ ବନା ହେଇକିରି ପୁରା ଗୋଟେ କାଚ ଜାର ପୁରା ଫୁଲ୍ ଅଛି। ମାନେ ଅଲରେଡ଼ି ଏଇଟା ଖରା ଦିଆ ହେଇକିରି ରଖା ହେଇଛି, ଗୋଟେ ଜାର ପୁରା ଫୁଲ୍ ଅଛି। ତ ଏମିତି କନସିଷ୍ଟେନ୍ସି ଆସିବ ଖରା ଦେଇ ସାରିଲା ପରେ, ପୁରା ମାନେ ବହଳିଆ ବହଳିଆ ହେଇଯିବ। ତ ଏମିତି ରେଡ଼ି ହେଇଯିବ ଆଚାର, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖିଲେ ତ ଆମେ କେମିତି ଆମ୍ବ ଆଚାର ବନେଇଲୁ। ତ ଆପଣମାନେ ବି ଏମିତି ବନାନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ ତ ସାଙ୍ଗମାନେ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye and take care.